ଜୟ ମା ଦୁର୍ଗା। ଓ ମାଗୁଣି ମର୍ଦର କାମୁ ଭାର କାମୁ ମାର, ମୋ ପାଇଁ ଖୋଲା ଚାରି ଦୁଆର। ମୋ ମୁଣ୍ଡକୁ ଥରେ କୀଟ ଚଢ଼ିଲେ ମୁଁ ନୁହେଁ କାହାର। ଆରେ ମହାନ୍ତି,
ମୁଁ ଅଛି, ଆପଣ କଣ କହୁନାହାନ୍ତି?
ସେ ଶଳା ସଂଘର୍ଷ ସନ୍ଧି ବିଗ୍ରହଟା ମୋ ପଛରେ ଛାଇ ପରି ଲାଗିଛି। ଯେତେ ଦିନ ପର୍ଯ୍ୟନ୍ତ ତା ପରିବାରକୁ ମୁଁ ବର୍ବାଦ ନ କରିଛି, ମନରେ ଶାନ୍ତି ବୋଲି ଧାରା ନାହିଁ।
ଏଇ ଟିକିଏ କଥାକୁ ଆପଣ ଡରୁଛନ୍ତି ଆଉ।
ହେଲେ ମହାନ୍ତି,
ଆଜ୍ଞା,
ଗୋଟେ କାମ କରନ୍ତୁ।
ଆଜ୍ଞା,
ସେ ଶଳା ସଂଘର୍ଷ ସନ୍ଧି ବିଗ୍ରହର ମାଇକିନାଟାକୁ ନେଇକି ଆସିବ।
ଆଜ୍ଞା। ଏ ଗୋଟେ ସାମାନ୍ୟ କଥା। ଆଉ ପାଲା ଆଜ୍ଞା?
ମୁଁ ପାଲା
କରିଦିଏ। କୁହନ୍ତୁ ସାର୍, କୋଉଠି କେତେବେଳେ କାହାକୁ କୋଉଠିକି ଆଣିବେ?
ସେ ଶଳା ସଂଘର୍ଷ ସନ୍ଧି ବିଗ୍ରହର ମାଇକିନା ସାବିତ୍ରୀ।
ସାରେ, ମୁଁ କଣ କରିଗଲି କହିଲେ? ମୁଁ ତ ସବୁ କ୍ଷେତ୍ରରେ ଆପଣଙ୍କୁ ସାହାଯ୍ୟ କରି ଆସିଛି ନା। ଏ ଗୋଟେ ସାମାନ୍ୟ କଥା ଆପଣ କହୁଛନ୍ତି, ମୁଁ କଣ ମାଇକିନା ଗୋଟେ ଆଣିକି ଆପଣଙ୍କୁ ଦେଇପାରିବି? ହେଲେ ସାରେ, ସେ ମାଇକିନାର କାମ ସାରେ?
ସିଏ ହବ ଆଜି ରାତି ପାଇଁ ମୋର ବେଡ ପାର୍ଟନର।
ଆରେ, ବେଡ ପାର୍ଟନର ହବ?
ହଁ।
ସେ ଯଦି ରାଜି ନ ହବ?
ଶଳୀ ଯଦି ରାଜି ନ ହବ, ତାକୁ ରେପ୍ ଆଣ୍ଡ ମର୍ଡର କରିବି। ତାପରେ ସଂଘର୍ଷ ସନ୍ଧି ବିଗ୍ରହର ସମସ୍ତ ସମ୍ପତ୍ତିକୁ ମୁଁ ମୋ ହାତ ମୁଠାରେ ରଖିବି।
ଆଜ୍ଞା,
ତାପରେ ମୋ ଝିଅ ସ୍ୱାତି, ସ୍ୱାତିର ବାହାଘର ତା ପୁଅ ସହିତ କରେଇବି।
ଆଜ୍ଞା,
ତାପରେ ବାପା ପୁଅ ଦୁଇ ଜଣକୁ ଏ ଟିକରପଡ଼ା ବଡ଼ ଦାଣ୍ଡରେ ଭିକାରୀ ସଜେଇ ଦେବି, ଭିକାରୀ।
ହେଲେ ସେୟା କରନ୍ତୁ ସାରେ। ହେଲେ ମୁଁ କଣ ଯିବି ସେ ମାଇକିନାଟା ଆଣିବା? ଯିବି ସାରେ?
ଯା ମହାନ୍ତି, ଯା।
ଠିକ ଅଛି, ମୁଁ ବି ଆସୁଛି ସାର୍।
ଯା ବାଲା। ମରିଲେ ଶିକାର ଖୋଜେ, ଆଉ ମୁଁ ମରିଲେ ଲାଶ ଗଡ଼େ ଲାଶ। ଶଳା ମୋ ବୋଉ କହୁଥିଲା ମୁଁ ଶଳା ଚୁପିଆଟା।
ସାରେ, ସାରେ।
ଶଳା ନାରୀ ହଉଛି ଦେଶର ଶକ୍ତି, ସେ ହଉଛି ଜଗତ ଜନନୀ ମା। ତା ପ୍ରତି ଅନ୍ୟାୟ କରୁଛୁ ହାରାମଜାଦା। କଣ ମା କହ, କଣ ତୋର ଅସୁବିଧା ହେଇଛି କହ।
ବାବୁ, ଏ ଲୋକଟା ମତେ ଜୋର ଜବରଦସ୍ତ।
ତୁ ଡର ନା ମା, ତୁ ଡର ନା, ତୋ ପାଖରେ ମୁଁ ଅଛି, ତୁ ଜମା ଡରେ ନା। ତମେ ଗଲାବେଳେ ଦରୱାଜାଟା ଦେଇକି ଯିବ।
ହଁ, ଯା।
ହଁ, To live in river and struggle with crocodile. I mean, ପାଣି ଭିତରେ ଘର କରି କୁମ୍ଭୀର ସହ ନକର କରେ। ଆଲୋ ଏ ମାଗୁନି ମର୍ଦ୍ଦରାଜର ବଙ୍ଗଳା ଭିତରକୁ ଥରେ ଯିଏ ପଶି ଆସିଛି, ତାକୁ ସିଏ ଲଙ୍ଗଳା କରି ନଥାଏ। ଆଉ ଏଠି ତ କେହି ନାହାନ୍ତି ଲୋ, ତୋର ଏକାକୁ ମୋର ଏକା। ଆ ଲୁଡୁ ଖେଳିବା।
ନାଇଁ, ମତେ ଛାଡ଼ି ଦିଅନ୍ତୁ।
ତୁ କଣ ବୁଲି ବୁଲି ଏଥର ଗାଁ ବାଲାକୁ ଅବେ ଶାଲି?
ହଁ, ମୁଁ ଏ ସବୁ କଥା ଗାଁ ବାଲାଙ୍କୁ କହିଦେବି। ଏଠୁ ଯାଇକି ମୁଁ ସବୁ କଥା ଗାଁ ବାଲାଙ୍କୁ କହିଦେବି, ସବୁ କଥା।
ଆବେ, ତୁ ଏଠି ବଞ୍ଚି ରହିଲେ ସିନା ଗାଁ ବାଲାକୁ କହିବୁ। ତତେ ଏଇଠି ଜୀବନରେ ମାରିଦେଲେ ଆଉ ତୁ କହିବୁ କାହାକୁ ଲୋ?
ମାନେ?
ଯାଇକି ଯମକୁ କହିବୁ?
ନାଇଁ, ମତେ ମାରନ୍ତୁନି, ମାରନ୍ତୁନି ମତେ।
ଶାଳୀଟା ମରିଗଲା, ଗୋଟେ କଣ୍ଟା ଗଲା। ଆରେ ବୁଦ୍ଧ, କିନ୍ତୁ ଶାଳୀଟା ମରିଗଲା, ମରିଗଲା।
ମରିଗଲା, ମରିଗଲା।
ହଁ,
ଆରେ ଶଳା ମରିଗଲା, ଗୋଟେ ଟେଣ୍ଟା ଗଲା। ହେଲେ ସାରେ, ପୋଲିସ ତ ଆପଣଙ୍କୁ ଆରେଷ୍ଟ କରିବ।
ସେସବୁର ଚିନ୍ତା କରନି ମହାନ୍ତି, ସେ ସବୁ ମୋର ବାଁ ହାତର ଖେଳ।
ଆଜ୍ଞା।
ପୋଲିସକୁ କିଛି ଟଙ୍କା ଦେଇଦେଲେ କେସଟା ଖତମ ହେଇଯିବ। ଆବେ ବାଲା, ଏ ଲାଶଟାକୁ ନେଇଯା, ଗୋଟେ ବସ୍ତା ଭିତରେ ବାନ୍ଧି ବ୍ରିଜ ତଳକୁ ଫୋପାଡ଼ି ଦେ।
ଠିକ ଅଛି ସାର୍।
ଯା ବାଲା। ନା ମୁଁ ବାର, ନା ମୁଁ ମାର, ମୋ ପାଇଁ ଖୋଲା ଚାରି ଦୁଆର। ମୋ ମୁଣ୍ଡକୁ ଥରେ ପିତ୍ତ ଚଢିଲେ ମୁଁ ନୁହେଁ କାହାର।
ଆଲ୍ଲା କହିଲା ବୁରା, ଭଗବାନ କହିଲା ବୁରା, ଲେକିନ ବାବୁଲ କହିଲା ଭଲା। ମୁଁ ବାବୁଲ ମର୍ଡରାର, ଏଠି ଖାଲି ଚାଲେ ଚାଲେ ମୋ ରାଜ।
ତୁ କଣ ଭାବୁଛୁ ବେ? ଆମ ଜମି ଖାଇବ, ଆମ ହାତ ଟଙ୍କାରେ ତମ ପରିବାର ଚଳିବ, ଆଉ କାମ ବେଳକୁ ବିଭିନ୍ନ ବାହାନା ଦେଖାଉଛୁ। ଆବେ ତୁ କଣ ଜାଣିନୁ ସକାଳୁ ଢୋଲ ନ ବାଜିଲେ ମୋ ବାବା ମନ୍ଦିର ଯାଆନ୍ତିନି ବୋଲି? ତୋ ପିଠିରେ ଢୋଲ ବାଜିବ ବେ। ଆବେ ଏ ଶନି, ବଜାବେ ଢୋଲ।
ନାଇଁ ବାବୁ, ଏମିତି ମାରନି, ବୟସ ବଢିଗଲାନି ତ, ମୁଁ ଆଉ ମାଡ଼ ସହିପାରୁନି ବାବୁ।
ଆବେ ଶଳା, ଯଦି ମାଡ଼ ସହିପାରୁନୁ ଢୋଲଟା ବଜେଇଲୁନୁ କାହିଁକି ବେ? ତୋର କଣ ଚର୍ବି ବହୁତ ହେଇଗଲାଣି, ଢୋଲଟା ବଜଉନୁ?
ଆବେ ତୋ ଭାଗ୍ୟରେ ପ୍ରବଳ ମାଡ଼ ଅଛି ବେ। ଆବେ ନିଜକୁ ସାନ୍ତ ଭାବି ସାରିଲୁଣି ନାଇଁ ରେ? ସେଇଥିପାଇଁ ତ କହୁଛି, ତୁ ଯଦି ପାରୁନୁ ତୋ ସାନ ଭାଇଟାକୁ ଢୋଲ ଧରି ଏଠିକି ପଠା। ହଟ କଟ ଭେଣ୍ଡିଆଟା ହେଇଯିବେ, ଭଲ ଢୋଲ ବଜେଇବ।
ମୋ ସାନ ଭାଇ ରତନଟା ଭଲ ପାଠ ପଢୁଛି, ଆଉ ତାକୁ ମୁଁ ନେଇ କେତେ ସ୍ୱପ୍ନ ଦେଖିଛି। ସେ ଢୋଲ ବଜେଇ ପାରିବନି ବାବୁ, ସେ ଢୋଲ ବଜେଇ ପାରିବନି।
ହଁ, ୟା ଭାଇଟା ଯେମିତି ଗୋଟେ କଲେକ୍ଟର ହେଇଯିବ। ଆବେ ତମେ ମାନେ ଗରିବ, ଆମ ପାଦ ତଳେ ଖଟିବ, ଆଉ ଆମ ହାତ ଟେକାରେ ତମ ପରିବାର ଚଳିବ। ଶଳା, ସାନ ଭାଇଟାକୁ ହାକିମ କରିବା ସ୍ୱପ୍ନ ଦେଖିଲୁ କେମିତି ବେ?
ବାବୁ, ମୋ ସାନ ଭାଇକି ହାକିମ କରିବାର ମୁଁ ଦେଖିନି ବାବୁ। ସେମାନେ ଏ ମର୍ଦ୍ଦରାଜ ପରିବାରରେ କେବେ ହେଲେ ବୁକଚୁମ୍ବା ହେବେନି ବାବୁ। ଆଉ ସେମାନେ ଏ ଢୋଲ ବଜେଇ ପାରିବେନି ବାବୁ, ସେମାନେ ଢୋଲ ବଜେଇ ପାରିବେନି।
କଣ କହିଲୁ ବେ? ଶଳା ଛୋଟ ଲୋକ, ମୋ ମୁହଁରେ ଜବାବ, ଏ ବାଗୁଲ ମର୍ଦ୍ଦରାଜ ମୁହଁରେ ଜବାବ, ଶଳା ଛୋଟ ଲୋକ।
ଭୁଲ କରୁଛୁ ବାଗୁଲ। ଆରେ ମଣିଷ ମାନଙ୍କୁ ମଣିଷ ପରି ପୋକ ବ୍ୟବହାର ନ କଲେ ପରିସ୍ଥିତିରେ ତତେ ମହଙ୍ଗା ପଡିବ।
ଦେଖ ଦେଖ ରେ ଦେଖ, ଆସିଗଲେ ଗଜଳପାତିଆ ଭଦ୍ରଲୋକ। ହଇଓ ଭାତୃଦେବ, ତମେ ତ ବପା ହୋଟେଲରେ ଖାଇ ମର୍ଦଲାର ଲଜରେ ରହିବା ଲୋକ, ଏଠିକି କାହିଁକି ଆସିଛ? କଣ ମାଠର ଅଭାବ ହେଲାଣି?
ଜାଣିଛି, ଏଠି ପ୍ରତିବାଦ କଲେ ମାଡ଼ ଖାଇବାକୁ ପଡେ, ଆଉ ଅଧର୍ମ ଭିତରେ ସ୍ୱ ଉତ୍ତୋଳନ କଲେ ରକ୍ତାକ୍ତ ହବାକୁ। ମୁଁ ହଉଛି ଏ ଚିଡ଼ିଆଖାନା ଭିତରୁ ଜଣେ ନିଷ୍ପେଷିତ ମଣିଷ।
ତମେ ସେ ଫାଲତୁ କଥା ଶୁଣିବାକୁ ମୋ ପାଖରେ ସମୟ ନାହିଁ। ଚୁପଚାପ ଭିତରକୁ ଯାଅ।
ନା, ମୁଁ ଯିବିନି। ତୋର ଏ ଘରେ ଯେତିକି ଅଧିକାର ସାନ ପୁଅ ହିସାବରେ, ମୋର ବି ଏ ଘରେ ବଡ ପୁଅ ହିସାବରେ ସେତିକି ଅଧିକାର।
ସେ ଅଧିକାର ବାବା ତମଠୁ କେବେଠୁ ଛଡେଇ ନେଇଛନ୍ତି। ତମେ କେବଳ ବଞ୍ଚିବା ଯାଏ ଖାଇବ ଆଉ ମୂର୍ତ୍ତା ପରି ପଡି ରହିବ। ପାଟି ଖୋଲିବ, ମାଡ଼ ଖାଇବ, ମାଡ଼।
ନାଇଁ ବାବୁ ନାଇଁ, ଆରେ ବଡ ଭାଇ ବାପ ସମାନ।
ଆରେ ମଣିଷ ମାରବାର କର, ତା ନହେଲେ ତତେ କେମିତି ଶାସନ।
କହ ବେ ବିନୁ ଢୋଲିଆ, ଢୋଲ ବାଜିବ ନା ନାହିଁ? ବାଜିବ ନା ନାହିଁ?
ଆରେ ରତନା, ଶେଷରେ ମତେ ଏଇ ଦୃଶ୍ୟ ଦେଖିବା କାହିଁକି ରତନା? ତୁ କାହିଁକି ମର୍ଦ୍ଦରାଜ ପରିବାରକୁ ମୁଣ୍ଡ ବିକିବାକୁ ଚାଲି ଆସିଲୁ?
ଆଉ କିଛି ବାଟ ନାହିଁ ଲୋ ଭାଇ। ଏ ବୟସରେ ଗୋଟେ ଭାଇ ମାଡ଼ ଖାଇବ, ଆଉ ମୁଁ ସାନ ଭାଇ ହୋଇ କେମିତି ସହିଥାନ୍ତି ଲୋ? ତା ଛଡ଼ା ଆମ ବାପା ଅଜା 14 ପୁରୁଷ ଏ ମର୍ଦ୍ଦରାଜ ପରିବାରରେ ହାତ କାଟି ଲେଖି ଦେଇଛ। ଏ ଭାଇ, ଏଠି ଯଦି ମୁଁ ଢୋଲିଆ ନହେଲେ ସେମାନେ ଆମ ଘର, ଜମି, ବାଡ଼ ସବୁ ନେଇଯିବେ। ଆମ ମଝିଆ ଭାଇଟାର ପାଠ ପଢ ଅଧାରୁ ରହିଛି, ସେ କେବେ ବି ଡାକ୍ତର ହେଇପାରିବନି। ଭାଇ, ତେଣୁକରି ମୁଁ ଚିନ୍ତା କଲି, ମୋ ପାଠ ପଢା ପଛେ ଯାଉ, ହେଲେ ମୋ ପରିବାର ଖୁସିରେ ରହୁ, ଖୁସିରେ ରହୁ।
ଏ ବାପା, ଏ ଢୋଲଟା କୋଉଠୁ ଆଣିଥିଲୁ ରେ? ଫ୍ଲିପକାର୍ଟ ନା ମେସୋରୁ? ବଢିଆ ବଜଉଛୁ, କି ବୁଦ୍ଧିରେ ତୋର। ଆବେ ଏ ବିନୁଆ, ତୋ ସାନ ଭାଇଟା ତ ରାଜି ହେଇଗଲା। ତୋ ସାନ ଭାଇ କି ହାକିମ କରିବା ନିଶାଟା ତୋ ମୁଣ୍ଡରୁ ତୁଟାଇ ଦେ, ଆଉ ତାକୁ ଏଇ ମର୍ଦ୍ଦରାଜ ପରିବାରର ଆଇନ କାନୁନ ସବୁ ଶିଖେଇ ଦେ।
ଭାଇ, ଏଠି ପୁଣି ଆଇନ କାନୁନ?
ଆରେ ରତନା, ଏଠି ପୁଣି ଆଇନ କାନୁନ। ଆଉ ସେ ଆଇନ କାନୁନ କଣ ଜାଣିଛୁ? ସେଇ ଆଇନ କାନୁନ ହଉଛି ଏହା, ଏମାନେ ଯେତେବେଳେ ଯାହା କହିବେ ମାନିବୁ, ବସ୍ କହିଲେ ବସିବୁ, ଆଉ ଉଠ କହିଲେ ଉଠିବୁ। ଆଉ ହଁ, ଏମାନେ ଯଦି ତୋ ଆଖି ସାମ୍ନାରେ କିଛି ବି କରିଦିଅନ୍ତି, ତାହା ଦେଖି ଶୁଣି ସବୁ ଚୁପ୍ ରହିବୁ।
ଏ ଭାଇ,
ଆଉ ପ୍ରତିବାଦ କରି ଯଦି ପାଟି ଖୋଲିବୁ, ମାଡ଼ ଖାଇବୁ, ମାଡ଼।
ଇଏ କି ପ୍ରକାର ଆଇନ କାନୁନ ଭାଇ? ନା, ମୁଁ ମାନିବାର ନାହିଁ। ଅନ୍ୟାୟ ଅନୀତିକୁ ଦେଖି ମୁଁ ସହି ପାରିବିନି କି ସାଲିସ କରିପାରିବିନି। ଏ ଭାଇ, ମୋର ଏଇଠି ଚାକିରି କରିବା। ଚାଲ ଚାଲ ଭାଇ, ଚାଲ, ଏଇଠୁ ପଳେଇ ଯିବା, ଚାଲ। ଚାଲ ଭାଇ।
ଠିଆ ହେବେ ସେଠି। ମର୍ଦ୍ଦରାଜ ପରିବାରର ଉଚ୍ଚ ପାଚେରୀ ଡେଇଁ ଥରେ ଯିଏ ଆସିଛି, ଫେରିବାଟା ଏତେ ସହଜ ନୁହେଁ ବେ। ମଝିଆ ଭାଇ କଥା ଚିନ୍ତା କର। ତମକୁ ଦାନରେ ଦିଆଯାଇଥିବା ଜମି ବାଡି ମୋଠୁ ନିଆଯିବ।
ନାଇଁ।
ପରିବାର ରାଜରାସ୍ତାରେ।